ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ମନ୍ତବ୍ୟକୁ ସମର୍ଥନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ କହିଛନ୍ତି, ସୌମ୍ୟ ଜଣେ ସ୍ୱାଧୀନଚେତା, ସ୍ପଷ୍ଟବାଦୀ ଓ ସ୍ୱାଭିମାନୀ ବ୍ୟକ୍ତି। ସେ ଲୋକଙ୍କ ପାଇଁ କାମ କରନ୍ତି ଏବଂ ଲୋକଙ୍କ ପାଇଁ କାମ କରିବାରେ ବିଶ୍ୱାସ କରନ୍ତି। ବିଜେଡି ଏକ କର୍ପୋରେଟ୍ ଦଳ, ଗୁମାସ୍ତା ଆଉ କିଛି ନେତାଙ୍କୁ ନେଇ ଦଳ ଚାଲିଛି। ସୌମ୍ୟରଞ୍ଜନ ପଟ୍ଟନାୟକ ନବୀନ ବାବୁଙ୍କ ବିରୋଧରେ ନୁହେଁ, ବ୍ୟବସ୍ଥା ବିରୋଧରେ କହିଛନ୍ତି ବୋଲି ନିରଞ୍ଜନ କହିଛନ୍ତି। ତାଙ୍କ କଥାକୁ ସାଧାରଣ ଲୋକ ଗ୍ରହଣ କରୁଛନ୍ତି। ଯଦି ସମ୍ପାଦକ ଭାବରେ ସମ୍ପାଦକୀୟ ଲେଖିବାରେ ବିଜେଡିକୁ ଅସୁବିଧା ହେଉଛି, ତେବେ ତାଙ୍କୁ ଦଳରୁ ବାହାର କରିଦେଉନାହାନ୍ତି ବୋଲି ନିରଞ୍ଜନ ତାଙ୍କର ବୟାନରେ କହିଛନ୍ତି।
ସୌମ୍ୟକୁ ମୁଁ ପିଲାଦିନୁ ଜାଣେ, ଜନ୍ମରୁ ଜାଣେ। ସିଏ ବଡ଼ ସ୍ପଷ୍ଟବାଦୀ, ସ୍ୱାଭିମାନୀ ଏବଂ ସ୍ୱାଧୀନ ଚେତାର ବ୍ୟକ୍ତି। ଅନ୍ୟାୟକୁ ସେ କେବେ ହେଲେ ପ୍ରଶ୍ରୟ ଦିଏ ନାହିଁ। ଯାହା କହେ, ଯାହା କରେ, ସେ ଲୋକଙ୍କ ସ୍ୱାର୍ଥ ପାଇଁ କରେ। ତେଣୁ ସେ ଜଣେ ସମ୍ପାଦକ ହିସାବରେ ଗୋଟେ ସମ୍ପାଦକୀୟ ଲେଖିଦେଲା, it is up to you whether you will accept it or not. ଏବଂ ସମ୍ପାଦକୀୟ ଏବଂ ଗୋଟେ ରାଜନୈତିକ ଦଳର ବ୍ୟକ୍ତି ତାକୁ ମିଶାଇ ଦେବାଟା ଉଚିତ ନୁହଁ।